ରାହୁଲଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦରେ ଝଡ଼। ମହିଳା ସାଂସଦଙ୍କ ସଂସଦ ଭିତରେ ହଟ୍ଟଗୋଳ। କ୍ଷମା ପ୍ରାର୍ଥନା ପାଇଁ ବିଜେପିର ଦାବି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଓ ଗେଜେଟ୍ ନୋଟିଫିକେସନ ସହିତ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ସେପଟେ ଉତ୍ତର ପୂର୍ବାଞ୍ଚଳରେ ଥମୁନି ଉତ୍ତେଜନା। ଆସାମ ପରେ ମେଘାଳୟ, ଶିଲଂରେ ମଧ୍ୟ କର୍ଫ୍ୟୁ। ନିର୍ଭୟା ଗଣଦୁଷ୍କର୍ମ ମାମଲା, ଚାରି ଦୋଷୀ ସାବ୍ୟସ୍ତଙ୍କୁ ଶୀଘ୍ର ଫାଶୀ ପାଇଁ ହୋଇଥିବା ଆବେଦନର ଶୁଣାଣି ଘୁଞ୍ଚିଲା। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନର ରାୟକୁ ଅପେକ୍ଷା। ବିପୁଳ ବିଜୟ ସହିତ କ୍ଷମତାକୁ ଫେରିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବ୍ରେକ୍ଜିଟ୍ ପାଇଁ ମିଳିଲା ପୂର୍ଣ୍ଣ କ୍ଷମତା। ଜନସନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବରଫ ଚାଦର ତଳେ ଜମ୍ମୁ କାଶ୍ମୀର ସମେତ ପୁରା ଉତ୍ତର ଭାରତ। ହିମାଚଳ ପ୍ରଦେଶ କୁଫରି ନିକଟରେ ରାଜପଥ ଜାମ୍। ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ପାର୍ଲାମେଣ୍ଟ ଆକ୍ରମଣ ଘଟଣାକୁ 18 ବର୍ଷ ପୂରିଲା। ସଂସଦ ଭବନ ପରିସରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହିତ ଅନ୍ୟ ସାଂସଦ ମଧ୍ୟ। 2001ରେ ସଂସଦ ଭବନ ଉପରେ ହୋଇଥିଲା ଆକ୍ରମଣ। ଦେହ ପାଇଁ ଡିଲ୍। ହୋଟେଲ ନାଁରେ ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଉଛନ୍ତି ଦଲାଲ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ ଭୋଗରାଇରେ କେମିତି ଚାଲିଛି ଅନୈତିକ ଧନ୍ଦା, ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଡିଓ। ଏବଂ ପ୍ରଦୂଷଣ ରୋକିବାକୁ ଲାଇଫଷ୍ଟାଇଲରେ ପରିବର୍ତ୍ତନ। ସାଇକେଲ ଏବଂ ଚାଲି ଚାଲି ଅଫିସ ଆସିଲେ ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀ। ନିଜେ ସାଇକେଲରେ ଆସିଲେ କମିଶନର ପ୍ରେମଚନ୍ଦ ଚୌଧୁରୀ।